ଆଜି ଗୋଟେ ଖରା ହଉଛି ତ ମତେ ଭୁବନେଶ୍ୱର ବୁଲେଇ ଆଣିଛ, ଗୋଟେ ଛତା ଟିକେ ଆଣିଥିଲେ ହେଇନଥାନ୍ତା?
ତତେ ତ ଡାକିକି ଆଣିଥିଲି, ତୋ କାମ ଥିଲା, ତୁ ଟିକେ ଆଣିଥିଲେ ହେଇନଥାନ୍ତା?
ଆଉ ନଡିଆ ଆଇସ୍କ୍ରିମ କଣ ଏଠି ମିଳୁଛି?
ନା ମ, ସେ ନଡିଆ ଫଡିଆ ନୁହଁ, ସେ କୁଲଫି ଆଇସ୍କ୍ରିମ କିନ୍ତୁ।
ଆଉ ଚାଲୁନ, ମତେ ଖୁଆଇଦବ ଟିକେ।
ଅଛି ଏଠି ଗୋଟେ ଦୋକାନ ଯେ, କିନ୍ତୁ ପଇସା ତୁ ଦବୁ।
କୋଉଠୁ ଦୋକାନ? ମେଡିସିନ ଦୋକାନ, ଏଠି କଣ ଆଇସ୍କ୍ରିମ ଥିବ?
ହଁ ବା।
ଆଇସ୍କ୍ରିମ ଖାଉଛି, ଦାନ୍ତ କିନ୍ତୁ କାଇଁ ଝିମି ଝିମି ହଉଛି। ଆର ମାସରେ ପାନ ଖାଇଥିଲି, ଗୁଆ ଗୋଟା ଲାଗି।
ଉପରକୁ ଯାଉନାହାନ୍ତି, ଗୁଆ କାଢିଦେବେ।
ବାଡି ବଡ ବୟସ ହେଲାଣି, କହୁଛି ଉପରକୁ ଯାଉନୁ। ସେ ଆଉ ଦେଖିବାନି ଉପରେ ସେ କଣ କହୁଛନ୍ତି। ପଇସା ଦେ। ତାଙ୍କ ଟିଭିରେ କାଇଁ ତ ଦଉନି? ଏ ଯୋଉ ଚନ୍ଦନ ତୁଳସୀ, ଆଜି ବା ତୁଳସୀ ଚନ୍ଦନ ପାଣିରେ ପେଲି ଦେଇଥାନ୍ତା। ଟୋଟାଲ ସ୍କିନ୍ ସବୁ କଣ ହେଇ, ସ୍କିନ୍ ମାନେ ବା ଦାନ୍ତ।
ନା ବେ ଚୁପ୍।
ହେୟାର ମାନେ ନାକ। ଅପା, ଆସ, ତାଙ୍କୁ ଡବାରେ ଡବେ ତୁଳା ଚୋରି କରିବା, ଆସ।
ଛଟେଇ ଖାଲି ଚୋରି ଜିନିଷ ଦେଖିଲୁ, ଏଇଠି କେତେ ଭଲ ଭଲ ଜିନିଷ ଥୁଆ ହେଇଛି।
ନନାଙ୍କ ଦାନ୍ତ ଥୁଆ ହେଇଛି, ଇଲୋ ଛୁଇଁ ଦେଲି।
ଏ ତୋରି ପୁଅଟା କି ଛପରି ଷ୍ଟ୍ରିଙ୍ଗ।
ୟାକୁ ବା ଦାନ୍ତ କୁଳୁକୁଚା କରନ୍ତି।
ହଁ।
ଆଉ ବାହାଘର ସାଗର ହେଲାଣି ନା କଣ? ଏଠି କଣ ହଉଛି?
ଆମର ସ୍କିନ୍ ଆଉ ଡେଣ୍ଟାଲ ଉପରେ ସବୁ କନସଲଟେସନ ଆଣ୍ଡ ପ୍ରୋସିଜିଅର ହଉ। ଆସି ଆଜି ପହଞ୍ଚି ଯାଇଥିଲୁ ତତ୍ତ୍ୱ କ୍ଲିନିକରେ, ଯୋଉଟା କି ଲୋକେଟେଡ୍ ଅଛି ଅଶ୍ୱିନୀ ୱେଲନେସ୍, ନାଲକୋ ସ୍କୋୟାର, ଭୁବନେଶ୍ୱରରେ। ଆଉ ଏଠି ଆସିକି ଆମେ କୃଷ୍ଣାର ମୁଗୁନି ପଥର ଭଳିଆ ଦାନ୍ତକୁ ସଫା କରେଇଥିଲୁ, ମାନେ ସ୍କେଲିଂ କରେଇଥିଲୁ। ଆଉ ମ୍ୟାମ୍ ଏତେ ସୁଇଟ୍ ଥିଲେ କି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ପୁରା ପ୍ରୋସିଜିଅର ବୁଝେଇଥିଲେ। ଆଉ ଏସବୁ କ'ଣ ପାଇଁ ହୁଏ, ତା ରିଜନ୍ କ'ଣ, ପ୍ରିକସନ୍ ଆମେ କ'ଣ ନେଇପାରିବା, ଦାନ୍ତର କେୟାର କେମିତି ଆମେ ନେଇପାରିବା, ଏମିତି ଟୁ ଟାଇମ୍ ବ୍ରସ୍ ହେଲା ଦିନକୁ, ସୁଇଟ୍ ଖାଇଲା ପରେ ପ୍ରିକସନ୍ କ'ଣ ନେଇପାରିବା, ସବୁ ମ୍ୟାଡ଼ାମ୍ ପୁରା ଭଲ ଭାବରେ ବୁଝେଇଥିଲେ। ଆଉ ସ୍କେଲିଂ କରିସାରିଲା ପରେ ଦାନ୍ତ ଗୁଡ଼ା ତ ପୁରା ହୀରା ଭଳିଆ ଚମକୁଥିଲା, ଆପଣମାନେ ହସରୁ ଜାଣି। ତାପରେ ମୁଁ ଆସି କରିଥିଲି ପ୍ଲାଷ୍ଟିକ୍ ସର୍ଜରୀ, କ୍ଲିନଜିଂ କରିଥିଲି।
ମା, ଇଏ କଣ କରୁଛ?
କ୍ଲିନଜିଂ କରୁଛି ତାଙ୍କ ଫେସ୍କୁ।
କାଇଁ ତାର ସେ ଜିଙ୍ଗ ମିଙ୍ଗ କରୁଛ? କାଲି ତ ଯାଇକି ଧାନ ଉଁସେ।
ଏଠି ଆପଣଙ୍କୁ ସବୁ ଟାଇପ୍ର skin treatment like hydra facial, Hollywood facial, lip tinting, tattoo removal, laser treatment and all type of dental treatment and hair treatment ମଧ୍ୟ ମିଳିଯିବ। କ୍ଲିନିକ୍ରେ ଆପଣମାନେ ପାଇଯିବେ ବେଷ୍ଟ ସର୍ଭିସ୍, ସେଇଟା ବି ଏକ୍ସପର୍ଟ ଆଣ୍ଡ ସାର୍ଟିଫାଇଡ୍ ଡକ୍ଟର ମାନଙ୍କ ଠାରୁ। ଆଉ ତାଙ୍କ ଇକ୍ୱିପମେଣ୍ଟ ସବୁ ବେଷ୍ଟ ରହୁଛି।
ଓଠରୁ ଲିପଷ୍ଟିକ୍ ଛାଡ଼ି ପାରିବ ଇଏ?
ଆଉ ଡେରି କ'ଣ ପାଇଁ କରୁଛନ୍ତି? ଯଦି ଆପଣଙ୍କର କିଛି ହେୟାର ପ୍ରୋବ୍ଲେମ୍ ରହୁଛି କି ସ୍କିନ୍ ପ୍ରୋବ୍ଲେମ୍ ରହୁଛି କି ଡେଣ୍ଟାଲ ପ୍ରୋବ୍ଲେମ୍ ରହୁଛି, ତାହେଲେ ତତ୍ତ୍ୱ ଆସିବାଟା ସୁନିଶ୍ଚିତ। ଜଲ୍ଦି ଜଲ୍ଦି ଆସନ୍ତୁ ତତ୍ତ୍ୱ କ୍ଲିନିକ୍।